ତ ଜିଓ ଦେଉଛି ଜିଓ ଡିଭାଇସ୍ ମାତ୍ର 499 ଟଙ୍କା। ତ ମୁଁ ଆଉଥରେ ଆପଣଙ୍କୁ ଦେଖେଇ ଦେଉଛି, ଅଫିସିଆଲ୍ ୱେବସାଇଟ୍ ଲେଖାଥିବ 499 ଟଙ୍କା। ତ ଏଥିରେ ଗୋଟେ ବଢ଼ିଆ ଜିନିଷ ଅଛି, ଆଉ କିଛି ଅଲଗା ଜିନିଷ ବି ଅଛି। ତ ମୁଁ ସବୁ କିଛି ବୁଝେଇବି କେମିତି ଆପଣ 499 ଟଙ୍କା ଜିଓ ଫାଇ ଡିଭାଇସ୍ ପାଇବେ ଆଉ ଆପଣ କେମିତି ଆନଲିମିଟେଡ଼ ଗୋଟେ ମାସ ବହୁତ କମ୍ ଖର୍ଚ୍ଚରେ ଚଲେଇ ପାରିବେ। ତ ଏତେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ତାହେଲେ ଘଣ୍ଟି ବଜେଇ ଦିଅନ୍ତୁ। ମାତ୍ର 499 ଟଙ୍କାର ବହୁତ କିଛି ବେନିଫିଟ୍ ଅଛି। ଆଉ ଗୋଟେ କଥା, 499ରେ ମିଳୁଛି ନା ଆଉ କିଛି ରହସ୍ୟ ଅଛି? ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ମୁଁ ଆପଣଙ୍କୁ ନେଇ ଆସୁଛି ଜିଓର ଅଫିସିଆଲ୍ ୱେବସାଇଟ୍। ତ ଭଲ କରି ଦେଖନ୍ତୁ, jio.com, jio.com, okay. ତ ତାପରେ ଆପଣ ଦେଖିପାରୁଥିବେ ଗେଟ୍ ଜିଓ ଫାଇ 999 ନୁହେଁ, 499। ତ ଫାର୍ଷ୍ଟଲି ଆପଣଙ୍କୁ 999 ଟଙ୍କା ଦେଇ କିଣିବା ପାଇଁ ପଡ଼ିବ। ତ ମେନ୍ କଥା ହେଉଛି, ଆର ସବୁଠୁ ଭଲ ଜିନିଷ ହେଉଛି ମାତ୍ର 199 ଟଙ୍କା। 199 ଟଙ୍କାରେ ଆପଣଙ୍କୁ per month no data limit, daily limit ଯେ ଥାଏ କିଛି ନାହିଁ। ଆଉ କଲ୍ଟା ଆପଣଙ୍କୁ 50 ପଇସା ପାର୍ ମିନିଟ୍ ଲାଗିଯିବ। ତ କଲ୍ ଯଦି କରିବେ ପଇସା ପକାଇବେ, କିନ୍ତୁ ଆପଣଙ୍କୁ ଇଣ୍ଟରନେଟ୍ଟା ଆନଲିମିଟେଡ଼ ମିଳୁଛି, 200 ଟଙ୍କାରେ ଆନଲିମିଟେଡ଼ କଲ୍। ତ ମୁଁ ଆଜି ଦେଖିଥିଲି ଭିଡ଼ିଓ ପୋଷ୍ଟ ହେଲା, ଜଣେ କହୁଥିଲେ ଯେ ଆନଲିମିଟେଡ଼ କଲ୍ ମିଳୁଛି, କିନ୍ତୁ ଏଠି ପୁରା ସଫା ସଫା ଲେଖା ହେଇଛି 50 ପଇସା ପାର୍ ମିନିଟ୍, କିନ୍ତୁ ଡାଟାର ଲିମିଟ୍ ନାହିଁ, 199 ଟଙ୍କା। ତ 999 ଟଙ୍କା ଦେଇ ଜିଓ ଫାଇ କିଣିବେ। ତ ଏଠି ତଳେ ଲେଖା ହେଇଛି ଦେଖନ୍ତୁ, କ୍ୟାସବ୍ୟାକ୍ ସେଲ୍ସ ମିନ୍ 500 ଟଙ୍କା କ୍ରେଡ଼ିଟ୍ ହେବ ମାଇ ଜିଓ ଆକାଉଣ୍ଟରେ। ତ ଆପଣଙ୍କୁ 500 ଟଙ୍କା କ୍ୟାସବ୍ୟାକ୍ ଆପଣଙ୍କୁ ମାଇ ଜିଓ ଆକାଉଣ୍ଟରେ ମିଳିଯିବ। ତ ଏ ଅଫର୍ ଷ୍ଟାର୍ଟ ହେଇଛି, ଦେଖିପାରନ୍ତୁ ଏଇଠି ଭଲସେ ଲେଖା ହେଇଛି 3 ଜୁଲାଇ 2018। ତ 3 ଜୁଲାଇ 2018 ପରେ ଯେଉଁମାନେ କିଣିବେ ଜିଓ ଫାଇ, ତ ସେମାନେ ପାଇଁ। ଆଉ ଗୋଟେ ସବୁଠୁ ବଡ଼ କଥା, ଇମ୍ପୋର୍ଟାଣ୍ଟ କଥା, ପ୍ରିପେଡ଼୍ ୟୁଜର୍ ପାଇଁ ନୁହଁ, ପୋଷ୍ଟପେଡ଼୍। ଆମେ ଯେଉଁ ରେଗୁଲାର ପ୍ରିପେଡ଼୍ ମାନେ ଆଗେ ପଇସା ଦେଉ ସେଟା ୟୁଜର୍ ନୁହଁ, ଏଟା ହେଉଛି ପୋଷ୍ଟପେଡ଼୍। ଆଗେ ଆପଣ ୟୁଜ୍ କରିବେ, ତାପରେ ପଇସା ଦେବେ। ତ ପୋଷ୍ଟପେଡ଼୍ ପାଇଁ ସିମ୍ ସିଷ୍ଟମ୍ ନେବା ଅଲଗା, ପ୍ଲାନ୍ ସବୁ ଅଲଗା, ସବୁ କିଛି ଅଲଗା। ତ ପୋଷ୍ଟପେଡ଼୍ ପ୍ରିପେଡ଼୍ ଭିତରେ ଫରକ ଅଛି। ତ ଏଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଏଟା ସମସ୍ତଙ୍କ ପାଇଁ ନୁହଁ। ତ ଫାଷ୍ଟ ମୁଁ କହିଦେଉଛି, ଏଟା ସମସ୍ତଙ୍କ ପାଇଁ ୟୁଜେବଲ୍ ନୁହଁ। ଆଉ ବିଲିଂ ସାଇକେଲ୍ ହେଉଛି ପ୍ରତି ମାସ ଆପଣ ପଇସା ଅଟୋମେଟିକ୍ ଯେଉଁ ବାଟକୁ ଆପଣ ବିଲ୍ ଆପଣଙ୍କ ଘରକୁ ଆସିବ, ଯେମିତି ଲ୍ୟାଣ୍ଡ ଲାଇନ୍ର କଟେ ସେମିତି କଟିବ। କିନ୍ତୁ ଆପଣ କହିବେ ମୁଁ ଯଦି ନର୍ମାଲି ପ୍ରିପେଡ଼୍ ସିମ୍ ପକେଇବି, ମୋ ଜିଓ ସିମ୍, ତ ଚାଲିବ, ଆପଣଙ୍କୁ ସେଟା 999 ଟଙ୍କା ମିଳିଯିବ। କିନ୍ତୁ ଏତିକି ଯେଉଁ ଅଫର୍ ଅଛି 200 ଟଙ୍କାର ଆନଲିମିଟେଡ଼ ଡାଟା, 50 ପଇସା ପାର୍ ମିନିଟ୍ କଲ୍, ଏ ଅଫର୍ ଆପଣଙ୍କୁ ମିଳିଯିବ। ଆଉ ଯେ 500 ଟଙ୍କା କ୍ୟାସବ୍ୟାକ୍ ଆପଣଙ୍କୁ 12 ମାସ ୟୁଜ୍ କଲା ପରେ ମିଳିଯିବ, ତ ସେଟା ଆପଣଙ୍କୁ ମିଳିବନି। ତ ପୋଷ୍ଟପେଡ଼୍ ବାଲାଙ୍କୁ କେବଳ ମିଳିବ। ତ ଏଟା ପ୍ରାୟ କେହି କହିଛନ୍ତି କହିନାହାନ୍ତି ସେଟା ମୁଁ ଜାଣିନାହିଁ। ତ ରିଲାଏନ୍ସ ରିଟେଲ୍ ଷ୍ଟୋରରେ ଆପଣଙ୍କୁ ମିଳିଯିବ। ତ ସିମ୍ ଆପଣଙ୍କ ନିଜ ନାଁରେ କିଣିବା ପାଇଁ ପଡ଼ିବ। ଆଉ ବେନିଫିଟ୍ ସବୁ ତଳେ ସବୁ ଲେଖା ହେଇଛି, ପଢ଼ିପାରିବେ। ମୁଁ ୱେବସାଇଟ୍ ଲିଙ୍କ୍ ଦେଇଦେବି, ଆପଣ ପଢ଼ିପାରିବେ। ଜିଓର ଅଫିସିଆଲ୍ ୱେବସାଇଟ୍, ଜିଓର ଅଫିସିଆଲ୍ ୱେବସାଇଟ୍। ତ ଅଟୋମେଟିକାଲି କ୍ରେଡ଼ିଟ୍ ହେବ ଜିଓର କଷ୍ଟମର ପାଇଁ। ତ ଯଦି ଭିଡ଼ିଓ ହେଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ଘଣ୍ଟି ବଜାନ୍ତୁ, ଘଣ୍ଟି ବଜାଇ ଦିଅନ୍ତୁ। ଆଉ ଯଦି ଆପ୍ରେ କିଛି ପ୍ରଶ୍ନ ଅଛି, ତାହେଲେ ମୋତେ ପ୍ରଶ୍ନ ପଚାରିବାକୁ ବିଲକୁଲ ଭୁଲିବେନି କମେଣ୍ଟ ସେକ୍ସନରେ, ମୁଁ ଆପଣ ଆନ୍ସର୍ ସିଓର ଦେବି। ତ ରହୁଛି, ଦେଖା ଆମେ ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସ ବିଲକୁଲ ସେତେବେଳେ ଦିନ ଶୁଭ ରହୁ। ତ ଏ ଅଫର୍ କେବଳ ପ୍ରିପେଡ଼୍ ୟୁଜର୍ ମାନଙ୍କ ପାଇଁ, ସମସ୍ତ ପାଇଁ ନୁହେଁ। ବାଏ, ଜୟ ଜଗନ୍ନାଥ।